ସରକାର ପରିବର୍ତ୍ତନ ହେଲା, ସରକାର ପ୍ରତିଶ୍ରୁତିବଦ୍ଧ। ମୋହନ ସରକାର ଯାହା କହିଥିଲେ ସେୟା କଲେ। ଆଜି ସାରା ଓଡ଼ିଶାରେ 16,900 ଟିଚରଙ୍କୁ ଆଜି ନିଯୁକ୍ତି ଦିଆହେଇଛି, କାଲିଠୁ ନିଯୁକ୍ତି ଦିଆହେଇଛି। ଏବଂ ଆମ ଧର୍ମଶାଳାରେ 98ଟି ଟିଚର ଆପ୍ଲାଏ କରିଥିଲେ। 98ଟି ଟିଚର ଧର୍ମଶାଳା ଅଞ୍ଚଳର, ବର୍ଚଣା ଏରିଆର, ମୟୂରଭଞ୍ଜ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସି ସମସ୍ତେ ଜଏନ୍ କରିଛନ୍ତି। ସମସ୍ତଙ୍କୁ ତ କଂଗ୍ରାଚୁଲେସନ୍ କରିବି। ସମସ୍ତଙ୍କ ଚଲାପଥ ଆଗକୁ ଏମିତି ବଢ଼ି ଚାଲୁ। ଏବଂ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବି, ମୋହନ ସରକାର ଯାହା ଯାହା ବିଗତ ସରକାର ହେଇନଥିଲା, ଏ ସରକାର ନିଶ୍ଚୟ ସବୁ କାର୍ଯ୍ୟକୁ ଧୀରେ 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 ତ୍ୱରାନ୍ୱିତ କରାହେବ ଏବଂ ସମସ୍ତଙ୍କୁ ଠିକ୍ ଜାଗାରେ କାର୍ଯ୍ୟକାରୀ କରାହେବ। ଧନ୍ୟବାଦ।
ଧନ୍ୟବାଦ ଦେବି ଆଜି ମୁଁ ଆମର MLA sir ମହୋଦୟଙ୍କୁ। ଆଜି ଆଜ୍ଞା କହୁଛି। ଆଜି ଆମର ବ୍ଲକ ସ୍ତର, ମୋର ନାଁ ହେଉଛି ଶୁଭଶ୍ରୀ ସାହୁ। ମୁଁ ଧର୍ମଶାଳା ବ୍ଲକରେ ଜଏନ୍ କରିଛି, ମା ସିନ୍ଦୁରାଇ ହାଇସ୍କୁଲ ପାଖର। ମୋ ଘର ହେଉଛି ସୁକିନ୍ଦା। ତ ଆଜି ଏକ ଭବ୍ୟ ସମାରୋହର ଆୟୋଜନ କରିଛନ୍ତି ଆମର MLA sir Himanshu sir. ତ ଏ ଯେଉଁ ସଭାରେ ଏକ ମଧୁର ମୁହୂର୍ତ୍ତ ଆମ ପାଇଁ ଯୋଡ଼ି ହେଇଯାଇଛି। ଆମ ଦୀର୍ଘ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ 7 ବର୍ଷ କାଳ ଆମେ ଷ୍ଟ୍ରଗଲ୍ କରିଛୁ, କେମିତି ଆମେ ଜଏନ୍ କରିବୁ, ଏକ ଶିକ୍ଷକତାର ଜୀବନ ଆମେ ଆରମ୍ଭ କରିବୁ। କିନ୍ତୁ ଆମର ଏ ସ୍ୱପ୍ନ ସାକାର ହେଇପାରୁନଥିଲା। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ ଆମ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛି ଏବଂ ଆମ ଜୀବନରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ପୃଷ୍ଠା ଯୋଡ଼ି ହେଇଯାଇଛି। ଏବଂ ଆଜିର ଦିନ ଆମର ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଆମ ଚାକିରି ଜୀବନର ଇଏ ହେଉଛି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି ଅବିସ୍ମରଣୀୟ ହେଇକି ରହିବ। ଏବଂ ଆମେ ଏଇ ଯେଉଁ ସଭାର ଆୟୋଜନ ହେଇଛି, ଯେଉଁ ଶିକ୍ଷା ଅଧିକାରୀଙ୍କ ସହିତ ଆମେ ପରିଚିତ ହେଲୁ, ଆମର ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପରିଚିତ ହେଲୁ, ଏହା ଏକ ବହୁତ ଭଲ ପରିବେଶ ସୃଷ୍ଟି କରିଥିଲା, ଯାହାକି ଆମର କର୍ମକ୍ଷେତ୍ରରେ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ପ୍ରଦାନ କରିଛି। ଏବଂ ଆମର ଆଶା, ଆମେ ଆମ କର୍ମକ୍ଷେତ୍ରରେ ଆଗକୁ ଯିବୁ ଆଉ ଆମ ଉପରେ ମୁଖ୍ୟମନ୍ତ୍ରୀ ସାର୍ ମହୋଦୟ ଶୁଭଦୃଷ୍ଟି ରଖିବେ ଏବଂ ଆମର ଯାହା ମିନତି ରହିଛି ବା ଆମର ଯାହା ଅଳି ରହିଛି, ଆମକୁ ଟିକେ ରେଗୁଲାର କରି ଆମର ପ୍ରାପ୍ୟ ଆମକୁ ଦେଲେ ଆମେ ଅଧିକ ଉତ୍ସାହିତ ହେବୁ ଏବଂ ଆଗକୁ ଭଲ କାମ କରି ଶିକ୍ଷାର ଏକ ସୁସ୍ଥ ସମାଜ ଗଠନ କରି ପିଲାମାନଙ୍କୁ, କାଲିର ଆଜିର ପିଲା କାଲିର ଭବିଷ୍ୟତ, ତ ସେମାନଙ୍କୁ ଭଲ ଭାବରେ ଶିକ୍ଷା ଦେଇ ସେମାନଙ୍କୁ ଏକ ସୁସ୍ଥ ସମାଜରେ ସୁସ୍ଥ ନାଗରିକ କରି ଗଢ଼ି ତୋଳିବାର ଆମେ ପ୍ରତିଜ୍ଞା କରିବୁ। ତ ସେଥିପାଇଁ ଆମର ନିବେଦନ ସମସ୍ତ ଶିକ୍ଷକ ଶିକ୍ଷିକା ତରଫରୁ ମୁଁ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଉପରେ ଟିକେ ଶୁଭଦୃଷ୍ଟି ପକାନ୍ତୁ ଏବଂ ଆମର ଯେଉଁ ସ୍ୱଳ୍ପ ବେତନ ରହିଛି, ତାହାକୁ ଟିକେ ବୃଦ୍ଧି କରି ଆମକୁ ରେଗୁଲାର କରିବାରେ କୃପା କରନ୍ତୁ। ଧନ୍ୟବାଦ।